ନମସ୍କାର, ଆର୍ଜେଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଏମଏସ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ପୃଥକ ପୃଥକ ଦାବି ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦୁଇଟି ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏହି ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାକୁ ପ୍ରଦାନ କରାଯାଇଛି। ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ସ୍ଥାନୀୟ ଗଜପତି ଛକରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିଭିନ୍ନ ଦାବି ନେଇ ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦୁଇ ଗୋଟି ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ରରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ହେଉଥିବା ସରକାରୀ ଅର୍ଥ ହଡ଼ପ, ଜନସାଧାରଣଙ୍କୁ ହଇରାଣ ଓ ଶ୍ରମିକ ମାରଣ ନୀତି ବିଷୟରେ ଉଲ୍ଲେଖ ରହିଛି। ଆପୋଲୋ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ହେଉଥିବା ଟଙ୍କା ହଡ଼ପ ସିବିଆଇ ତଦନ୍ତ, ହସ୍ପିଟାଲରେ ଗରିବ ଜନସାଧାରଣଙ୍କୁ ଉପଯୁକ୍ତ ସେବା ପ୍ରଦାନ ଏବଂ ସେଠାରେ କାର୍ଯ୍ୟରତ କର୍ମଚାରୀ ସ୍ୱର ଉତ୍ତୋଳନ କରି ସେମାନଙ୍କୁ ଅନ୍ୟତ୍ର ବଦଳି କରାଯିବା ଘଟଣାର ସମାଧାନ ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ସେହିଭଳି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ରରେ ଦେଶର ସମସ୍ତ ଶ୍ରମିକ ବର୍ଗଙ୍କୁ ସାମାଜିକ ସୁରକ୍ଷା ଓ ସୁବିଧା ଉପଲବ୍ଧ କରାଇବା, ପ୍ରତିରୋଧ ଏବଂ ନିୟମିତକରଣ ଅଧିନିୟମରେ ଆବଶ୍ୟକୀୟ ସଂଯୋଜନା କରିବା, ଦେଶରେ ଆର୍ଥିକ ବିକାଶ ନିମିତ୍ତ ଜାତୀୟ ଶ୍ରମ ନୀତି ପ୍ରସ୍ତୁତ କରିବା ଓ ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ଆଧାରିତ ମଜୁରୀ ପ୍ରଦାନ ଭଳି ଦାବି ଉଲ୍ଲେଖ ରହିଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧର୍ମସିଂ ନାଗଙ୍କ ସମେତ ଆଇନଜୀବୀ ପଦ୍ମନାଭ ଦାସ, ଶ୍ୟାମ କୁମାର ଦାସ, ପ୍ରଫୁଲ୍ଲ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରା ଓ ସମସ୍ତ କାର୍ଯ୍ୟକ୍ରମକୁ ସଂଘର ଦୁର୍ଗାମାଧବ ଘୋଷ, ଜୟନ୍ତୀ ପଦ୍ମାଳୟ ସାହୁ, ଉଷାରାଣୀ ଦାସ, ନିରଞ୍ଜନ ସେନାପତି, ଗୀତାଞ୍ଜଳି ହିଆଲ, କେ ରାମ ବାବୁ, ଜୟଦେବ ସେଠ ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁଟା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଆଜିର କାର୍ଯ୍ୟକ୍ରମ ହେଲା ଗତ ଚଳିତ ମାସ ଗତ 7, 8, 9 ବିହାରଠାରେ ଆମର 20ତମ ତ୍ରୟୋଦଶ ଅଧିବେଶନ ହୋଇଥିଲା। ଏଥିରେ ସରକାରଙ୍କର ଯେଉଁ ଶ୍ରମ ନୀତି ଅଛି, ସେ ଶ୍ରମ ନୀତିକୁ ସଂଶୋଧନ କରିବା ପାଇଁ ଆମର ଚାରିଟି ଶ୍ରମ ନୀତି ଉପରେ ପାରିତ ହୋଇଥିଲା। ମୁଖ୍ୟତଃ ଯେ ଶ୍ରମ ନୀତି ହେଇଛି, ସେଥିରେ ଦେଶରେ ଆର୍ଥିକ ବିକାଶ ନିମିତ୍ତ ଜାତୀୟ ଶ୍ରମ ନୀତି ପ୍ରସ୍ତୁତ କରାଯାଉ। ଦ୍ୱିତୀୟରେ, ଦେଶର ସମସ୍ତ ଶ୍ରମିକ ବର୍ଗଙ୍କୁ ସାମାଜିକ ସୁରକ୍ଷା ଅନ୍ତର୍ଗତ ସହ ସୁବିଧା ଉପଲବ୍ଧ କରାଯାଉ। ତୃତୀୟ ହେଲା, ସର୍ବନିମ୍ନ ମଜୁରୀ, ମିନିମମ୍ ୱେଜେସ୍ ବଦଳରେ ଜୀବିକା ଆଧାରିତ ମଜୁରୀ, ଲିଭିଂ ୱେଜେସ୍କୁ ନିର୍ଦ୍ଧାରଣ କରାଯାଉ। ଚତୁର୍ଥ ହେଲା, ଠିକା ପ୍ରଥାର ଅନ୍ଧ ଅନୁକରଣକୁ ଉପରେ ନିୟନ୍ତ୍ରଣ ସହିତ ଠିକା ଶ୍ରମ ମାନେ ପ୍ରତିରୋଧ ଏବଂ ନିୟନ୍ତ୍ରୀକରଣ ଅଧିନିୟମର 1970 ଧାରାର ଆବଶ୍ୟକ ସଂଶୋଧନ କରାଯାଉ। ଏହିଭଳି ଚାରିଟି ଆଇନ ସଂଶୋଧନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ସାରା ଭାରତରେ ଇଏ ଯେଉଁ ପ୍ରସ୍ତାବକୁ ଆମେ ଦେଇଛୁ, ତାକୁ ଅବଲମ୍ବନ କରି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛୁ, ଆଜି ୟା ସହିତ ଦେଇଛୁ। ୟା ସହିତ ଇଏ ଓଡ଼ିଶାରେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସରକାରୀ ଅର୍ଥ ହଡ଼ପ, ଜନସାଧାରଣଙ୍କୁ ହଇରାଣ ଓ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ମାନ୍ୟବର ରାଜ୍ୟପାଳଙ୍କୁ, ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରୁଛୁ। ଏ ତିନୋଟି ଦାବି ମୁଖ୍ୟତଃ ବିଏସ୍କେୱାଇ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଉଥିବା ସରକାରୀ ଅର୍ଥ ହଡ଼ପ ସିବିଆଇ ତଦନ୍ତ ହେଉ। ହସ୍ପିଟାଲ ପକ୍ଷରୁ ଓଡ଼ିଶାର ଗରିବ ଜନସାଧାରଣଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। କର୍ମଚାରୀଙ୍କ ସ୍ୱର ବଦଳାଇବା ପାଇଁ ନିକଟ ଅତୀତର ଅନ୍ୟତ୍ର ବଦଳି କରାଯାଇଥିବା ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ମଜଦୁର ସଂଘର ସଭାପତି ତଥା ଆପୋଲୋ ହସ୍ପିଟାଲର ମଜଦୁର ସଂଘର ସାଧାରଣ ସମ୍ପାଦକ ଶ୍ରୀ ଅର୍ଥସାରଥୀ ମହାନ୍ତିଙ୍କୁ ଯେଉଁ ପୁରା ଦୁର୍ବ୍ୟବହାର କରାଯାଇଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ନହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ଆପୋଲୋ ହସ୍ପିଟାଲ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।